ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ।
ଆଜିର ଏହି ରେସିପିକୁ ଯଦି ଆପଣମାନେ ଥରେ ପ୍ରିପେୟାର କରୁଛନ୍ତି, ତାହେଲେ ଖାଲି ବ୍ରତ ଉପବାସରେ ନୁହେଁ, ସବୁବେଳେ ଖାଇବା ପାଇଁ ଇଚ୍ଛା ହେବ। କାହିଁକି ନା ଏଇଟା ବନେଇବା ପାଇଁ ଯେତିକି ଇଜି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଏହା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହେଲ୍ଦି ଆଉ ପ୍ରିପେୟାର କରିବା ପାଇଁ ବି ବହୁତ କମ୍ ସମୟ ଲାଗିଥାଏ। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପାଇଁ ମୁଁ ଗୋଟେ କପ୍ ଶାଗୁକୁ ଭଲ ଭାବରେ ଧୋଇକି ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି। ଶାଗୁ ବି ଏଠି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସ୍। ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି। କରେଇ ଟିକେ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଅଳ୍ପ କିଛି କାଜୁକୁ ଆମେ ଏଠି ଭାଜି ନେବା। ଡ୍ରାଏ ଫ୍ରୁଟ୍ସରେ ଖାଲି କାଜୁ ୟୁଜ୍ କରିଛି। ଆପଣ ନିଜ ଚଏସ୍ ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ନହେଲେ ବିଲକୁଲ ସ୍କିପ୍ କରିକି ମଧ୍ୟ ଏ ରେସିପିକୁ ବନେଇ ପାରିବେ। କାଜୁ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ କରେଇରେ ଆମେ ଦେଇଦେବା 3 ଚାମଚ ଚିନି। ଚିନିକୁ ଆମେ ଏଠି କାରାମେଲାଇଜ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି, କାହିଁକି ନା ଚିନି ଯଦି ପୋଡ଼ିଯିବ ତାହେଲେ କ୍ଷୀରିର ଟେଷ୍ଟ ପୁରା ଖରାପ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କ୍ଷୀର। କ୍ଷୀର ଦେଲାବେଳେ ଟିକେ କେୟାରଫୁଲି ଅଳ୍ପ ଅଳ୍ପ କରିକି ଦେବେ। ମୁଁ ଏଠି ହାଫ୍ ଲିଟର ସିଝା କ୍ଷୀର ନେଇଛି। କ୍ଷୀରକୁ ଆମେ 3ରୁ 4 ମିନିଟ୍ ଫୁଟିବା ପାଇଁ ଦେବା। ଯଦି ଆପଣ କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ 6ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଏଥିରେ ଦେଇଦେବା ହାଫ୍ କପ୍ ବା 4ରୁ 5 ବଡ଼ ଚାମଚ ମିଲ୍କ ପାଉଡ଼ର। ଏହାଦ୍ୱାରା କ୍ଷୀରିରେ ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ। ଆପଣ ମିଲ୍କ ପାଉଡ଼ର ବଦଳରେ ମିଲ୍କ ମେଡ଼୍ ବା ମିଠାଇ ମେଡ଼୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆଉ ଏହାକୁ କ୍ଷୀରି ହେଇସାରିଲା ପରେ ପୁରା ଲାଷ୍ଟରେ ଦେବେ। ମିଲ୍କ ପାଉଡ଼ରକୁ କ୍ଷୀରରେ ଭଲ ଭାବରେ ମିକ୍ସ କରିନେବା। କ୍ଷୀର ଏଠି ଭଲ ଭାବରେ ଫୁଟିଗଲାଣି। କ୍ଷୀରର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଭିଜେଇକି ରଖିଥିବା ଶାଗୁକୁ ଏଥିରେ ଦେଇଦେବା। ଶାଗୁକୁ 3ରୁ 4 ମିନିଟ୍ ବା ଶାଗୁ ସିଝିବା ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଶାଗୁ ଏଠି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଦେଇଦେବା ଚିନି। ମୁଁ ଏଠି ପାଖାପାଖି 4ରୁ 5 ଚାମଚ ଚିନି ନେଇଛି। ଯେହେତୁ ମୁଁ ଏଥିରେ ଆଗରୁ ମିଲ୍କ ପାଉଡ଼ର ୟୁଜ୍ କରିଥିଲି, ତେଣୁ 4ରୁ 5 ଚାମଚ ଚିନି ପୁରା ପରଫେକ୍ଟ ହେବ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ଆପଣ ଚିନିର କ୍ୱାଣ୍ଟିଟିକୁ ଆଉ ଟିକେ ବଢ଼େଇ ଦେବେ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପ୍ରାୟତଃ କୌଣସି ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେଇଦେବା ଦ୍ୱାରା ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। କ୍ଷୀରିର ଟେଷ୍ଟକୁ ଆଉ ଟିକେ ବଢ଼ିବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ଲାଷ୍ଟରେ ଆମେ ଭାଜିକି ରଖିଥିବା କାଜୁକୁ ଏଥିରେ ପକାଇଦେବା। ସବୁକୁ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରିର ଟେକ୍ସଚର କେତେ କ୍ରିମି ଦେଖାଯାଉଛି ଆଉ ଏଇଟା କେତେ ଗାଢ଼ା ମଧ୍ୟ ହେଇଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, କାହିଁକି ନା ଏଇଟା ଥଣ୍ଡା ହେଲେ ଆହୁରି ବଢ଼ିଆ ହେଇଯିବ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଶାଗୁ କ୍ଷୀରି। ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥିରେ ମୁଁ କିଛି କାଜୁ ଦେଇ ଏହାକୁ ଗାର୍ନିସ୍ କରିନେଇଛି।
ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆଜିର ଏହି ରେସିପିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତାହେଲେ ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପି।